Arundhati Jewellers presents Singhadwara.
ଗୋଟିଏ ପ୍ରଶ୍ନ ପ୍ରତି ମୁହୂର୍ତ୍ତରେ ମୋତେ ଅସ୍ତବ୍ୟସ୍ତ କରି ପକାଉଛି।
ମାନେ ସେ କଥା ସହିତ ମୁଁ ଜଡ଼ିତ?
ହଁ ବାବୁ ସାହେବ, ଅଙ୍କିତକୁ ମୁଁ ମାର ପରିଚୟ ଦେଇପାରୁନି, ଯଦିଓ ତା ପରିଚୟ ମୁଁ ପାଇସାରିଛି।
ବୁଝିପାରିଲିନି।
ବାବୁ ସାହେବ, ଅଙ୍କିତ ହେଉଛି ସେଇ ଯାହାକୁ ମୁଁ ନିର୍ଦ୍ଦୟ ହେଇ ସିଂହଦ୍ୱାର ଆଗରେ ଫିଙ୍ଗି ଦେଇ ଆସିଥିଲି। ମୋ ପାଖରେ ଆଉ କିଛି ଉପାୟ ନଥିଲା। ଦୁନିଆ ଆଗରେ କି ପରିଚୟ ଦେଇଥାନ୍ତି ତାର? କ'ଣ କହିଥାନ୍ତି? ଓ ମୁହଁ ନେଇ ବଞ୍ଚିଥାନ୍ତି? ମୁଁ ନାରାୟଣ ଗୋସାଇଙ୍କୁ କହିଥିଲି, ଏ ଅନାଥିନୀର କେହି ନାହାନ୍ତି, କେହି ଭରସା ନାହାନ୍ତି, ମୋ ପୁଅ ତମକୁ ଲାଗିଲା, ମାରିଲେ ମାରିବ, ବଞ୍ଚେଇଲେ ବଞ୍ଚେଇବ। ଆଉ ସିଏ ତାକୁ ବଞ୍ଚେଇକି ପୁଣି ମୋ ଆଗକୁ ପଠେଇଦେଲେ।
ଅଙ୍କିତ ଜାଣିଛି ତୁମେ ତା ମା ବୋଲି?
ନାଇଁ, ମତେ ସିଏ ମା ଡାକୁଛି ସତ, କିନ୍ତୁ ମୁଁ ତାକୁ ପୁଅ ବୋଲି ଡାକି ପାରୁନି। କେମିତି କହିବି ମୁଁ ସେଇ ମା ଯିଏ ତତେ ମରଣ ମୁହଁରେ ଛାଡ଼ି ଦେଇ ଚାଲି ଯାଇଥିଲା? କେମିତି କହିବି ତାକୁ?
ପୂରବୀ, କ'ଣ କିଛି କଥା ହେବନି? ମୁଁ କ'ଣ ଭୁଲ କରିଛି? କ'ଣ ପାଇଁ ମୋ ସାଙ୍ଗରେ କଥା ହେଉନ? ତା ଛଡ଼ା ନିଜ ଗୋଡ଼ରେ ଠିଆ ହେବା କ'ଣ ଭୁଲ?
ନିଜ ଗୋଡ଼ରେ ଠିଆ ହେଇଛ? କାଇଁ ମୋତେ ତମ ଗୋଡ଼ ଦିଶୁନି। ଗୋଡ଼ ଅଛି ତମର? ଆରେ ଇଏ କ'ଣ? ମୋତେ ତ ଦିଟା ଲେଗିନ୍ସ ଦିଶୁଛି। ଏଇଟା ଦିଶାର କି? ଧାର ଆଣିଛ? ନିଜ ପ୍ୟାଣ୍ଟ ବି ହଜେଇଦେଲ। ଛି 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 ଛି।
କ'ଣ ଏମିତି କହୁଛ? କୋଉଠି ମୁଁ ଲେଗିନ୍ସ ପିନ୍ଧିଛି ବୋଲି ତମକୁ ଦେଖାଯାଉଛି?
ପର ଗୋଡ଼ ଧାର ଆଣିଛ ତମେ, ଜାଣିପାରୁନ? ନିଜ ଗୋଡ଼ରେ ଠିଆ ହେବାର ମଜା ଅଲଗା। ଯିଏ ପର ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କରନ୍ତି, ବାଟରେ 10 କଚଡ଼ା ଖାଆନ୍ତି, ଜାଣିଛ ନା?
ପୂରବୀ, ଦିଶା ମୋତେ ହେଲ୍ପ କଲା। କିଏ ଯଦି ଜଣେ ଚାହୁଁଛି ବିନା ସ୍ୱାର୍ଥରେ ହେଲ୍ପ କରିବା ପାଇଁ, ତାଠୁ ହେଲ୍ପ ନେବାର ଅସୁବିଧା କ'ଣ?
ହଁ, ବିନା ସ୍ୱାର୍ଥରେ ଦିଶା ହେଲ୍ପ କଲା। ଗୋଟେ କାମ କରିବ, ତାକୁ ସାଙ୍ଗରେ ଏଠିକି ନେଇକି ଆସିବ। ମୁଁ ତାକୁ ଟିକେ ଭଲରେ ଦେଖିବି, କେତେ ବଢ଼ିଆ କାମ କରିଛି। ମୁଁ ତାକୁ ମୁଣ୍ଡିଆ ମାରିବି। ଯାଅ ଯାଅ ଯାଅ, ପ୍ଲିଜ୍ ତାକୁ ନେଇକି ଆସ, ଯାଅ।
ପୂରବୀ, ତାପରେ ତମର ଏମିତି ଅଯଥା ରାଗ କ'ଣ ପାଇଁ? ଶୁଣ, ଦିଶା ହେଉଛି ଗୋଟେ ଭଲ ଝିଅ ଆଉ ବହୁତ ସ୍ନେହୀ ମଧ୍ୟ। ଆଉ ତମେ ଜାଣିଛ, ସେ ମୋତେ ବହୁତ ରେସ୍ପେକ୍ଟ ବି କରେ।
Shut up! ପଦେ ବି ମୁଁ ଶୁଣିବା ପାଇଁ ଚାହୁଁନି। ତା ଗୁଣ ଯାଅ ତାରି ପାଖରେ ଗାଇବ। ଦିଶା ଭଳି ଗୋଟେ ଫାଲତୁ ଝିଅର ହେଲ୍ପ ନେଇ ନିଜକୁ ଏଷ୍ଟାବ୍ଲିଶ କରୁଛ ବୋଲି କହିବା ପାଇଁ ତମକୁ ଟିକେ ଲାଜ ଲାଗୁନି? ସତରେ ତମ ମୁହଁକୁ ଲାଜ ଶରମ ନାହିଁ। ନିହାତି ତମେ ଗୋଟେ ଅଲାଜୁକ ମଣିଷ।
ଆଉ ମୋର ଦୁର୍ଭାଗ୍ୟ ଯେ ତମ ଭଳି ମଣିଷର ଗୋଟେ ହାତ ଧରିଛି।
ବାସ୍ ପୂରବୀ, ବାସ୍, ବହୁତ କହିଗଲ ଆଉ ମୁଁ ବହୁତ ବି ଶୁଣିଲି। ଆଗରୁ ମୁଁ ତମର ସବୁ କଥା ଶୁଣି ଯାଉଥିଲି, କାହିଁକି ନା ମୁଁ ତମକୁ ଭଲ ପାଉଥିଲି, କିନ୍ତୁ ଏବେ ନୁହେଁ।
ଏବେ ଭଲ ପାଇବା କୁଆଡ଼େ ଚାଲିଗଲା ନାଇଁ? ଶୁଣ, ଚୁପଚାପ ସବୁ ସହି ଯାଉଥିଲ କାରଣ ତମ ପାଖେ ରୋଜଗାର ନଥିଲା। ଆଉ ଏ 5 ଲକ୍ଷ ଟଙ୍କାର ଚେକ୍ ତମେ ମୋ ନାଁରେ ମତେ ଦେଇଛ ନା? ଭାବୁଛ ବହୁତ କରିବ କର୍ମା, ଟଙ୍କା ରୋଜଗାର କରି ମତେ ଶୋ କରୁଛ।
ପୂରବୀ, ମୁଁ ଜାଣିଗଲି ତମେ ମତେ ନୁହେଁ, ମୋ ଟଙ୍କାକୁ ଚାହୁଁଥିଲ, ମୋ ରୋଜଗାରକୁ ଚାହୁଁଥିଲ। ତମକୁ ଦେଇଥିବା ଚେକ୍କୁ ତମେ ଚିରିଦେଲ।
ଏଇଟା ସେ ଦିଶାକୁ ଦବ, ସିଏ ଖୁସି ହବ, ହେଲ୍ପ କରିଛି ନା।
କ'ଣ ହେଲା? ମନେ ଅଛି ସେଦିନ ପଚାରି କିଛି ନ କହି ଏତେ ସମୟ ଚୁପଚାପ ରହିବାର କାରଣ କ'ଣ? ମୁଁ ଅପେକ୍ଷା କରିଛି, କ'ଣ ତମେ ମୋର ମନେ ପକେଇବ?
ଏତେ ସମୟ ନୀରବ ରହିବା ପରେ ବି ଯଦି ତମର ମନେ ନ ପଡ଼ିଲା, ତାହେଲେ ମୁଁ ଆଉ କ'ଣ ମନେ ପକେଇବି? ତା ଛଡ଼ା ତମେ ହିଁ ତ କହିଲ ପୁରୁଣା କଥାର ପୁନରାବୃତ୍ତିର କୌଣସି ଆବଶ୍ୟକତା ନାହିଁ। ମୁଁ ତମର କୋଉ କଥାଟା ମାନିନି ଯେ ଆଜି ଏଇ କଥାଟା ଆଡ଼େଇ ଦେବି?
ମୋ କଥା ମାନିବାକୁ କେବେ ତମକୁ ବାଧ୍ୟ କରିନି, କିମ୍ବା ମୋ କଥା ମାନି ଯନ୍ତ୍ରଣା ସହିବାକୁ କେବେ ବି ମୁଁ ତମକୁ କହିନି। କେତକୀ ଚୌଧୁରୀ, ମୋ କର୍ମ, ମୋ ଧର୍ମ, ମୋ କର୍ତ୍ତବ୍ୟରେ କେବେ ହେଲେ ମୁଁ ଅବହେଳା କରେ ନା। ଦୀପର କର୍ମ ହେଲା ଜଳିବା, ଧର୍ମ ହେଲା ଅନ୍ଧାରକୁ ଦୂରେଇ ଆଲୋକ ଦେବା। ସେ ତା ଦାୟିତ୍ୱ ତୁଲଉ ତୁଲଉ ଯଦି କେଉଁ ପତଙ୍ଗ ଉଡ଼ି ଆସି ନିଆଁକୁ ଲମ୍ଫ ଦେଲା, ଦୀପର ଭୁଲ କ'ଣ?
କିନ୍ତୁ ବାବୁ ସାହେବ, ପତଙ୍ଗ ବାଟ ହୁଡ଼ି ଯଦି ଦୀପ ଆଡ଼କୁ ଧାଇଁ ଆସେ, ସେଥିରେ କ'ଣ ଦୀପର ଟିକିଏ ବି ଭୁଲ ନାହିଁ? ଦୀପ କ'ଣ ଟିକିଏ ବି କଷ୍ଟ ପାଏ ନା? ସେ କ'ଣ ଏଡ଼େ ନିର୍ମମ?
ଶୁଣ, ନିଆଁ ଖାଲି ପତଙ୍ଗ ନୁହଁ, ଦୀପକୁ ବି ଜାଳେ। କିନ୍ତୁ ଦୀପର ଦେହ ଏତେ ଶକ୍ତ ଯେ ନିଆଁର ସବୁ ଉତ୍ତାପକୁ ସହିଯାଏ, ତା ନିଜ ଜଳାକୁ ସମ୍ଭାଳିବାକୁ ତର ନଥାଏ। ସେ ପତଙ୍ଗ କଥା ବୁଝିବାକୁ ତାକୁ ବେଳ କାହିଁ?
ହଁ, ଠିକ କଥା ବାବୁ ସାହେବ। ହଁ, ପତଙ୍ଗର ପାଗଳାମି ପାଇଁ ଦୀପ କାହିଁ କାନ୍ଦିବ? ଆଉ ସିଏ କାନ୍ଦୁଛି କି ନାହିଁ ଦେଖିବା ପାଇଁ ପତଙ୍ଗ ବି କୋଉ ବଞ୍ଚି ରହେ ଯେ। କିନ୍ତୁ ଯିଏ ବଞ୍ଚେ ସିଏ ହିଁ ଜାଣେ ଦହନର ଜାଳା। ତାର ବି ଇଚ୍ଛା ହୁଏ ଯେ ଦୀପ ବି ତା ପାଇଁ ଟିକେ କାନ୍ଦୁ, ଟିକେ ଆଶ୍ୱାସନାର ହାତ ବଢ଼ୁ, ତା ଲୁହ ପୋଛି ଦଉ।
ଏସବୁ ପ୍ରଶ୍ନ ପ୍ରତ୍ୟାଶାର ଉତ୍ତର ପାଇବାକୁ ଯଦି ମୋତେ ଡାକିଛ, ତାହେଲେ ମୁଁ ଆସୁଛି।
ନାଇଁ ନାଇଁ ବାବୁ ସାହେବ। ଭାଇ, ଭାଇ ଆସ।
ଶ୍ରୀପତି ବାବୁ, ନମସ୍କାର।
ନମସ୍କାର।
ଭାଇ, ବସ। ବାବୁ ସାହେବ, ବସ ବସ ଭାଇ।
କେତକୀ, ଶ୍ରୀପତି ବାବୁ ଏଠି?
ଦେଖ ଭାଇ, ମୁଁ ତମକୁ ବଡ଼ ଭାଇ ଭଳି ମାନେ, ଆଉ ବାବୁ ସାହେବଙ୍କୁ ମୁଁ ସାଧାରଣ ମଣିଷ ନୁହଁ, ଦେବତା ବୋଲି ଭାବେ। ଅବଶ୍ୟ ଏକା ମୁଁ ନୁହଁ, ଏ ସହରର ପ୍ରାୟ ମଣିଷ ତାଙ୍କୁ ସେଇ ରୂପରେ ହିଁ ଦେଖନ୍ତି। ଏବେ ସିନା ଅସୁସ୍ଥତା କାରଣରୁ ସିଏ ନିସ୍ୱାର୍ଥପର ସେବାରୁ ନିଜକୁ ଟିକେ ନିବୃତ୍ତ ରଖିଛନ୍ତି, ବୟସ ଯୋଗୁଁ ବିଶ୍ରାମ ନେଉଛନ୍ତି, କିନ୍ତୁ ଭାଇ, ତାଙ୍କ ପାଖରୁ କସ୍ତୁରୀ ପ୍ରତି ଅନ୍ୟାୟ ଏଇଟା ତ ଆଶା କରାଯାଏ ନା।
କି କଥା ତୁ କହୁଛୁ? ତୁ ଯାହା ଏବେ କହୁଛୁ, ମୁଁ ତାଙ୍କୁ ବି ସେଇ ରୂପରେ ଦେଖୁଥିଲି। ଭାବିଥିଲି ମହାନ ଲୋକ, ତାଙ୍କ ସାଙ୍ଗେ ସମ୍ବନ୍ଧ ରଖି ମୁଁ ସମୁଦି ହେଇ ମୋ ଜୀବନଟା ଧନ୍ୟ ହେଇଗଲା। କିନ୍ତୁ ହେଲା କ'ଣ? ରାତି ଅଧରେ ମୋ ଝିଅକୁ ତାଙ୍କ ଘରୁ ବାହାର କରିଦେଲେ। ଜାଣିଛୁ, ବିଚାରୀ ମରିଯାଇଥାନ୍ତା। ବହୁତ ଭୋଗି ସାରିଛି, ଆଉ ନୁହଁ। ବହୁତ ଭୋଗି ସାରିଛି, ଆଉ ନୁହଁ। ଗଙ୍ଗା ଯେତିକି ଯାଇଛି ଫଳ ସେତିକି ପାଇଛି।
ନାଇଁ ଭାଇ, ବାବୁ ସାହେବ ଏମିତି ଅନ୍ୟାୟ କେବେ ବି କରିନଥିବେ।
କରିଛନ୍ତି, ମୁଁ ତାଙ୍କ ମୁହଁରେ କହୁଛି, ପଚାର।
ନୀଳାମ୍ବର ବାବୁଙ୍କ ଅଭିଯୋଗ ସତ୍ୟ। ଗୋଟେ ଝିଅର ବାପ ହିସାବରେ ସେ ଯାହା କହୁଛନ୍ତି, ସେ ଭାବନା ଯେକୌଣସି ବାପର ମନକୁ ଆସିବ। କିନ୍ତୁ ସେ ଜାଣିନାହାନ୍ତି, ମୋ ଅନୁପସ୍ଥିତିରେ ଯେଉଁମାନେ ଏ କାମ କରିଥିଲେ ସେମାନଙ୍କୁ ମୁଁ ଦଣ୍ଡ ଦେଇସାରିଛି।
ହଁ, ମୁଁ ଜାଣିଛି। ନିଜ ବଡ଼ ପୁଅକୁ ସେ ଜେଲ୍ ପଠେଇଥିଲେ ଏଇଥିପାଇଁ, ଏକଥା ମୁଁ ବି ଜାଣିଛି ଭାଇ।
ଖାଲି ସେତିକି ନୁହେଁ, ବଡ଼ ବୋହୂକୁ ମୁଁ ଚାକରାଣୀ କରି ପ୍ରାୟଶ୍ଚିତ କରିବାର ଦଣ୍ଡ ମୁଁ ଦେଇଛି। ଆଉ ମୁଁ ଯାହା କରିଛି ସେ କଥା କସ୍ତୁରୀ ଜାଣେ। ଆଜି ମୁଁ କହୁଛି, ନୀଳାମ୍ବର ବାବୁ ତାଙ୍କ ଝିଅ ପାଖରୁ ଏକଥା ବୁଝିପାରନ୍ତି। ସେଦିନ ରାତିରେ କସ୍ତୁରୀକୁ ମୁଁ ନିଜେ ନେଇ ତାଙ୍କ ଘରେ ସୁରକ୍ଷିତ ଭାବରେ ଛାଡ଼ିଛି। ଗୁଣ୍ଡାଙ୍କ ସାମ୍ନା କରିଛି, ଲଢ଼ିଛି, କିନ୍ତୁ କସ୍ତୁରୀକୁ ବଞ୍ଚେଇଛି। କାରଣ ସେ ମୋ ବୋହୂ। ନିଜ ଶଳା ଜଟକୁ ମୁଁ ଯେଉଁ ଦଣ୍ଡ ଦେଇଛି ତା ତମେ ଜାଣିଛ କେତକୀ?
ହଁ, ସିଏ ଜଟକୁ ତାଙ୍କ ଘରୁ ତଡ଼ି ଦେଇଛନ୍ତି, ତା ପାଇଁ ତାଙ୍କ ଦୁଆର ମନା, ଏକଥା ବି ଜାଣିଛି।
ଠିକ ଅଛି ଶ୍ରୀପତି ବାବୁ, ଯଦି ଆପଣ ଏକଥା କରିଛନ୍ତି ତାହେଲେ ଶୋଭନ ଆଉ କସ୍ତୁରୀର ବାହାଘରକୁ ନ ମାନି ଆପଣ ତାଙ୍କୁ ଅଲଗା କାହିଁକି ରଖିଲେ? ପୁଣି ବାହାଘର କରିବେ ବୋଲି କହିଲେ, ଆଜ୍ଞାମାଳାର ନାଟକ କଲେ।
ଏକ ମୋ ପ୍ରଭୁଙ୍କ ପୂଜା, ମୋ ଘରର ପରମ୍ପରାକୁ ତମେ ନାଟକ କହିବ? ସେଦିନ ଆଜ୍ଞାମାଳ ପତ୍ରରେ ଯଦି ଦସ୍ତଖତ କରିଥାନ୍ତ, ଏତେବେଳକୁ ବାହାଘର ସରିଥାନ୍ତା। ତମେ ତାପରେ ମୋତେ ଅପମାନ ବି ଦେଲ।
କାରଣ ଆପଣଙ୍କ ଶଳା ଜଟ କହିଲା ଯେ ଆପଣ ନାଟକ କରି ବାହାଘର ବନ୍ଦ କରିଛନ୍ତି। ମୋର ବିଶ୍ୱାସ ହେଲାନି, ମୁଁ ଦସ୍ତଖତ କଲିନି। ଭାବିଲି ଆପଣ ପୁଣି ଖେଳିବେ।
ଜଟ ବିଶ୍ୱାସଘାତକତା କରିବାର ଫଳ ପାଇସାରିଛି।
ଦେଖ ଭାଇ, ଏବେ ତ ତମେ ସବୁ ଶୁଣିଲ, ସବୁ ବୁଝିଲ। ଆଉ ତା ଛଡ଼ା ଶୋଭନା ଆଉ କସ୍ତୁରୀ ବି ପରସ୍ପରକୁ ଭଲ ପାଆନ୍ତି, ଏକଥା ଆମେ ଜାଣୁ। ଆଉ ବାବୁ ସାହେବ, ସିଏ ତ କସ୍ତୁରୀକୁ ବୋହୂ ମାନନ୍ତି।
ସେ ମାନୁନାହାନ୍ତି ବୋଲି ଏତେ କଥା।
ତୁମେ ଆଜ୍ଞାମାଳ ପତ୍ରରେ ଦସ୍ତଖତ କର। ଆଜି ସେଇଟା ଗୋବିନ୍ଦ ପୋଖରୀରେ ଭସା ହବ। କାଲି ଆଜ୍ଞାମାଳ ପୂଜା ହବ। ତାପରେ ଆମେ ଧୁମଧାମରେ ବାହାଘର କରିବା।
କ'ଣ ଭାଇ, ରାଜି?
ତୁ କ'ଣ କହୁଛୁ?
ଭାଇ, ପିଲାମାନଙ୍କର ଖୁସି ଦେଖିବା ଆମର କର୍ତ୍ତବ୍ୟ। ତମେ ଦସ୍ତଖତ କରିଦିଅ।
ଠିକ ଅଛି, ମୁଁ ଦସ୍ତଖତ କରିବି।
ସେଇଟା ଆମ ଘରେ ଆମ ଇଷ୍ଟଙ୍କ ସାମ୍ନାରେ ହବ।
ଭାଇ ଯିବେ।
ମୁଁ ମୋ ଘରକୁ ଯିବାକୁ ଆମନ୍ତ୍ରଣ କରୁଛି।
ତାହେଲେ ଦି ସମୁଦୀଙ୍କ ମିଳନଟା ଏଇଠି ଆଗ ହେଇଯାଉ। କ'ଣ ଭାଇ? ଭାଇ, ତମେ ସବୁ ଅଭିମାନ ଭୁଲି ବାବୁ ସାହେବଙ୍କୁ କୋଳେଇ ନିଅ। ଉଠ ଭାଇ, ଭାଇ ଉଠ।
ସମୁଦି,
ଏଇ ମୁହୂର୍ତ୍ତକୁ ମୁଁ କେବେଠାରୁ ଅପେକ୍ଷା କରିଥିଲି ସମୁଦି।
ମୁଁ ଆଜି ବହୁତ ଖୁସି। ବାବୁ ସାହେବ, ଆମକୁ ଟିକେ ଥାନାକୁ ଯିବାକୁ ପଡ଼ିବ। ସେଠୁ ତୁମେ ପୋଲିସ ପାଖରୁ ବେଲରେ କସ୍ତୁରୀକୁ ନେଇକି ଘରକୁ ଚାଲିଯିବ। ଭାଇ ଭାଉଜ ବି ସାଙ୍ଗରେ ଯିବେ।
ମାନେ ସମୁଦି ଆସିଛନ୍ତି?
ହଁ।
ଆରେ, ତାହେଲେ ତ ବହୁତ ଖୁସିର କଥା।
ଏଥର ଯିବା।
ଆସ।
ଆଲୋ ଆଲୋ, କ'ଣ ନ ଦେଖୁଛି ନୟନ? ସତ ଦେଖୁଛି ନା ମିଛ? ଏତେ ଖୁସି ଏମାନେ? ଏଇଟା ତ ବଡ଼ ଲାଟେଷ୍ଟ। ତା ମାନେ ସବୁ ଝଗଡ଼ା ଝାଣ୍ଟି ଗଲା। ଭାଇନା କିଛି ଯାଦୁ ମନ୍ତ୍ର କଲେ କି?
ଭଣଜା, ଏ ଭଣଜା, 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 ଏଇ ଭଣଜା, ଭଣଜା, ରହ, ରହ। ଏ ଆସ, ଆସ, ଓହ୍ଲା। ଆରେ ଆସୁନୁ।
କ'ଣ ହେଲା?
ଆସ, ଗୋଟେ ଭଲ କଥା ଅଛି, ଆ।
କ'ଣ ହେଲା କୁହ?
ଏ ଭଣଜା, ତୁ କିଛି ଦେଖିଲୁ?
କ'ଣଟା?
କିଛି ବି ଦେଖିପାରିଲୁନି? ମୋ ନେତ୍ର କିନ୍ତୁ ପବିତ୍ର ହେଇଗଲା, ବୁଝିଲୁ ନା? ଏଇ ଦିନ ଦେଖିବି ବୋଲି ଦିନ ରାତି ଖାଲି ନାରାୟଣ ଗୋସାଇଙ୍କୁ ଡାକି ଚାଲିଥାଏ, ହେ ପ୍ରଭୁ ନାରାୟଣ ଗୋସାଇ, ଦି ସମୁଦିକୁ କେମିତି ମିଶେଇ ଦିଅ, କାହିଁକିନା ବିଚାରା ମୋ ଭଣଜାଟି ବହୁତ କଷ୍ଟ ପାଇଲାଣି, ସମାଧାନ କରିଦିଅ ପ୍ରଭୁ। ଡାକ ଶୁଣିଲେ, ସମାଧାନ ହେଇଗଲା, ଆଉ କ'ଣ?
ସରିଲା କଥା, ଆଉ କିଛି କହିବ?
ଶୁଣୁ ଭଣଜା, ତୁ ଅବିଶ୍ୱାସ କରିପାରୁ, କିନ୍ତୁ ଦି ସମୁଦି କେମିତି ଭଲରେ ମିଶିବେ ସେଥିପାଇଁ କ'ଣ ମୁଁ କମ୍ ଚେଷ୍ଟା କରିଛି? ଲାଗି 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 ମିଶେଇ ଦେଲି ନା ଆଉ।
ଆଚ୍ଛା, ତାହେଲେ ତମେ ଚେଷ୍ଟା କରିକି ସେମାନଙ୍କୁ ମିଶେଇଲ?
ଆଉ ନହେଲେ ଦି ଜଣ ଷଣ୍ଢଟି ବିଚ୍ ରାସ୍ତା ଉପରେ ସିଂହ ଲଢ଼ାଲଢ଼ି ହଉ ହଉ ମିଶି ମାସି କେମିତି ସାଙ୍ଗ ହେଇକି ପଳେଇଲେ? ହେଁ,